ଆମେ ତ କହିପାରିବୁନୁ ପାପ ବୋଲି, କାହିଁକିନା ଆମଠାରୁ ମାଟି ଗଲେ ଦୁର୍ଗା ମାଙ୍କର ମୂର୍ତ୍ତି ତିଆରି ହେଉଛି। ସେଇଥିପାଇଁ ଆମେ କହିବା କଥା, ଆମେ ଦେହଜୀବୀ ବୋଲି ଆମର କଣ ମଣିଷତ୍ୱ ନାହିଁ? ଆମକୁ ଲୋକମାନେ ଏତେ ଘୃଣ୍ୟ ଚକ୍ଷୁରେ କଣ ପାଇଁ ଦେଖୁଛନ୍ତି?
ରାଜଧାନୀରେ ଶୀତ ପ୍ରକୋପ ଏବେ ଲାଗି ରହିଛି ଏବଂ ଶୀତର ଦୃଷ୍ଟିକୁ ରଖି କିଛି ଅର୍ଗାନାଇଜେସନ ମଧ୍ୟ ସହଯୋଗ ହାତ ବଢ଼ାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ସତ୍ସଙ୍ଗ ମନ୍ଦିର ସାମ୍ନାରେ ଥିବା ଯେଉଁ ଦେହଜୀବୀମାନେ ରହିଛନ୍ତି, ସେମାନଙ୍କ ଘର କିଛି ଦିନ ତଳେ ବିଏମସି ପକ୍ଷରୁ ଉଚ୍ଛେଦ କରାଗଲା ହକି ବିଶ୍ୱକପକୁ ଦୃଷ୍ଟିରେ ରଖି। ପ୍ରତିକ୍ରିୟା କିଛି ନେବା, ତାଙ୍କୁ କିଛି କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ମ୍ୟାଡ଼ାମ, କେତେ ସମସ୍ୟା ହେଉଛି ଆପଣଙ୍କୁ ବର୍ତ୍ତମାନ?
ହଁ, ଆମେ ଦେହଜୀବୀ ବୋଲିକି ତ ଆମକୁ ସମାଜ ଗ୍ରହଣ କରୁନାହାନ୍ତି। ଗ୍ରହଣ କରନ୍ତି, ବିଏମସି ବାଲା ଆସିକି ଆମ ଘର ଦୁଆର ଭାଙ୍ଗିକିରି ଗଲେ। ଆମକୁ କିଏ ଅନେଇଲେ? କେହି ଅନଉନାହାନ୍ତି। ସେଥିପାଇଁ ଆମେ ସବୁ କହିଛୁ, ଇଏ ନ୍ୟୁଜ୍ ଦ୍ୱାରା ଆମେ କହିଛୁ, ସବୁବେଳେ କହିଛୁ। ତ ଏଇ ଅର୍ଗାନାଇଜେସନ୍ ପାଇଁ ଆମକୁ ଗୋଟେ ଗୋଟେ କରିକି କମ୍ବଳ ଦିଆ ହେଇଯାଇଛି, ତ ସେଥିପାଇଁ ବହୁତ ଖୁସି।
ମ୍ୟାଡ଼ାମ, ଯେତେବେଳେ ଭଙ୍ଗା ଯାଇଛି, ଘର ଭଙ୍ଗା ଯାଇଛି, ସେତେବେଳେ ଆପଣଙ୍କୁ କଣ ସବୁ ସମସ୍ୟା?
ବହୁତ ସମସ୍ୟା। ଆମେ ଘର ମାନେ ଖାଇବାକୁ ମିଳୁନି। ଆମେ ସେମିତି ରାତି ସାରା ଏଇଠୁ ବସିକିରି ରହିଲୁ, ଆମକୁ କିଛି ମିଳିଲାନି। ଆମେ ସେମିତି ଖରା ଇଏ ଶୀତରେ ବସିକିରି ସେମିତି ଥର ଥର ହେଇକିରି କାମ୍ପିଲୁ, କାମ୍ପିକିରି ଏମିତି ବସିଲୁ, ଖାଇବାକୁ ମିଳୁନି। ବସିକିରି ଏଇଠି ସମସ୍ତେ, ଏଇଠି ସବୁ ଘର ପିଲା, କେତେ ପିଲା ଆମର 25-30 ପିଲା କେତେ ଭୋକ ଉପାସରେ ରହିଥିଲେ। ରହିକିରି ଆମେ ବହୁତ ସମସ୍ୟା ଇଏ କରିଥିଲୁ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କଣ ଆପଣ ପେଟ ପାଟଣା ପାଇଁ ଦେହ ବ୍ୟବସାୟ କରିବା ଗୋଟେ ପାପ କି ଆପଣଙ୍କର?
ନା, ଆମେ ତ କହିପାରିବୁନୁ ପାପ ବୋଲି, କାହିଁକିନା ଆମଠାରୁ ମାଟି ଗଲେ ଦୁର୍ଗା ମାଙ୍କର ମୂର୍ତ୍ତି ତିଆରି ହେଉଛି। ସେଇଥିପାଇଁ ଆମେ କହିବା କଥା, ଆମେ ଦେହଜୀବୀ ବୋଲି ଆମର କଣ ମଣିଷତ୍ୱ ନାହିଁ? ଆମକୁ ଲୋକମାନେ ଏତେ ଘୃଣ୍ୟ ଚକ୍ଷୁରେ କଣ ପାଇଁ ଦେଖୁଛନ୍ତି? ଆମର ଘର ଭାଙ୍ଗିଦେଲା ପରେ ଆମେ ଯେଉଁ ଅସୁବିଧାରେ ଅଛୁ କି ଯାହା କରୁଛୁ, ଆପଣମାନେ ହିଁ ଦେଖୁଛନ୍ତି କେଉଁ ଅସୁବିଧାରେ ଆମେ ପଡ଼ି ରହୁଛୁ। ଶୀତ କାକରର ଯେଉଁ ପଡ଼ିକିରି କଷ୍ଟରେ ଏଠି ରହୁଛୁ ଆମେ, ଏଇ ଦେହଜୀବୀ ବୋଲି ଆମକୁ ଲୋକମାନେ କେଉଁ ଚକ୍ଷୁରେ ଦେଖୁଛନ୍ତି, ସେ କଥା କହନ୍ତି ମା ଦୁର୍ଗା କି ଭଗବାନ ହିଁ ଜାଣିପାରନ୍ତି। ସେମିତି ଯଦି ଲୋକମାନେ ଆମକୁ ଦେଖୁଛନ୍ତି, ଆମଠାରୁ ମାଟି ଗଲେ ଦୁର୍ଗା ମାଙ୍କର ମୂର୍ତ୍ତି ଗଢ଼ା ହେଉଛି, ସେଇ କଥା ତ ଲୋକମାନେ ଭାବିବା କଥା। ସେଇ କଥା ବି ଲୋକମାନେ ଭାବୁନାହାନ୍ତି। ଦେଖନ୍ତୁ, ଆଜି ଆମେ ଅସୁବିଧା ଥିବାରୁ ଗୋଟେ ଅର୍ଗାନାଇଜେସନ ତରଫରୁ ଆମକୁ କମ୍ବଳ, ଶୀତ ବସ୍ତ୍ର ଦେଇଥିବାରୁ ଆମେ ବି ବହୁତ ଧନ୍ୟ ମନେ କରୁଛୁ ତାଙ୍କୁ। ଆମର କୋଟି କୋଟି ଆଶୀର୍ବାଦ ତାଙ୍କ ଉପରେ ଥାଉ।
ମ୍ୟାଡ଼ାମ, ଆପଣ ଟିକେ କହିଲେ, ପ୍ରକୃତରେ ଦେହଜୀବୀ ହବାଟା କଣ ଖରାପ? ଦେହଜୀବୀ ମାନେ କଣ ଜୀବନ ତାଙ୍କର କଣ ସମାଜରେ ବଞ୍ଚିବାର ଅଧିକାର ନାହିଁ?
ପରିସ୍ଥିତିକୁ ପଡ଼ି ମଣିଷ ଏମିତି କରୁଛି, ସେଇଥିପାଇଁ ସମାଜରେ ବଞ୍ଚିବାର ଅଧିକାର କେମିତି ନାହିଁ? ଅଛି, ହେଲେ ଲୋକ ଭାବୁଛନ୍ତି ନାହିଁ।
ଲୋକ କାହିଁ ଏମିତି ମାନସିକତା ଲୋକଙ୍କର?
ଆଉ ଲୋକଙ୍କ ମନ କଥା ଆମେ କିଛି କହିପାରିବୁ? କହିପାରିବୁନି। ହେଲେ ଆମେ ଯାହା ଅଛୁ ସେଇଆ ରହିବୁ, କିଛି ବଦଳି ପାରିବ ନାହିଁ ଏଥିପାଇଁ।
ଆପଣ ପେଟ ପାଟଣା ପାଇଁ ସେଇ
ହଁ, ମଜବୁରି ନହେଲେ କିଛି ଖାଲି କେହି ଖୁସିରେ ତ ଏଠିକି ଆସେନି ନା। ସେମିତି କିଛି ପରିସ୍ଥିତି ହେଲା ବୋଲିକି ଏଠିକି ଆସିଲେ ନା, ଆଉ ନିଜ ଇଚ୍ଛାରେ ଆସିଲେ। କେହି ଆମକୁ କଣ ଜବରଦସ୍ତି ଆଣିଛି ନା?
ନିଜ ଇଚ୍ଛାରେ ଆସିଛନ୍ତି।
ନିଜ ଇଚ୍ଛାରେ।
କଥା ହେଉଛି, ଯେହେତୁ ବିଏମସି ତାଙ୍କର ଘର ଏବେ ଭାଙ୍ଗି ଯାଇଛି, କିଛି ଅର୍ଗାନାଇଜେସନ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେଉନି, ଲୋକମାନେ ଦେହଜୀବୀମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। କଥା ହେଉଛି, ପେଟ ପାଟଣା ପାଇଁ ସିଏ ଏବେ ଦେହ ବ୍ୟବସାୟ କରୁଛନ୍ତି। ନିଜର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ମଧ୍ୟ ସିଏ ଏଠିକି ଆସୁଛନ୍ତି, ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି। କଥା ହେଉଛି, ଏ ଦିଗରେ ସମସ୍ତେ ଯେଉଁ ସେ କଥା କହୁଥିଲେ, ଲୋକଙ୍କର ମନରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଯେହେତୁ ସୁପ୍ରିମକୋର୍ଟ ଗୋଟିଏ ପଟେ ନିର୍ଦ୍ଦେଶ ଦେଇଛନ୍ତି, ଦେହ ବ୍ୟବସାୟ ଲିଗାଲ କହୁଛନ୍ତି, ଇଲିଗାଲ ବୋଲି ନୁହେଁ। ତେଣୁକରି ଲୋକଙ୍କ ଭିତରେ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ସେମାନେ ଯାହା କହିବା କଥା କି କାହା ଇଚ୍ଛାରେ ଆସୁନି ଏଠିକି, ପେଟ ପାଟଣା ପାଇଁ ଆସୁଛନ୍ତି ଏବଂ ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେମାନେ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।